ବାଂଲାଦେଶ ଗସ୍ତ ସମୟରେ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ଏହି ଶକ୍ତିଶାଳୀ ଖେଳାଳି ଆଘାତ କାରଣରୁ ଦୀର୍ଘ ସମୟ ଧରି ବାହାରେ ଥିଲେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ମୀରପୁରର ଶେର୍-ଇ-ବଙ୍ଗଳା କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଛି। ଏହି ସିରିଜ ପରେ ଭାରତୀୟ ଦଳକୁ ଜାନୁଆରୀ 3ରୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଖେଳିବାକୁ ପଡ଼ିବ। ଏହି ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ଖରାପ ଖବର ଆସିଛି। ଦଳର ଜଣେ ଶକ୍ତିଶାଳୀ ଖେଳାଳି ଆହତ କାରଣରୁ ଏହି ସିରିଜରୁ ବାଦ୍ ପଡ଼ିଛନ୍ତି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ଖେଳିବା ପୂର୍ବରୁ ଦୁଇ ଦଳ ମଧ୍ୟରେ ଓଡିଆଇ ସିରିଜ ମଧ୍ୟ ଖେଳାଯାଇଥିଲା। ଏହି ସିରିଜ ସମୟରେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଆଘାତ ହୋଇଥିଲେ। ତାଙ୍କ ଆଙ୍ଗୁଠିରେ ଗଭୀର ଆଘାତ ଲାଗିଥିଲା। ଆଘାତ କାରଣରୁ ସେ ଏହି ଟେଷ୍ଟ ସିରିଜର ଅଂଶ ନୁହନ୍ତି ଏବଂ ବର୍ତ୍ତମାନ ସେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯିବାକୁ ଥିବା ଟି-20 ସିରିଜରୁ ମଧ୍ୟ ବାହାରିଛନ୍ତି। ପିଟିଆଇ ରିପୋର୍ଟ ଅନୁଯାୟୀ, ରୋହିତ ଶର୍ମା ତାଙ୍କ ଆଘାତରୁ ବାହାରି ପାରିନାହାନ୍ତି। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଶ୍ରୀଲଙ୍କା ବିପକ୍ଷ ଦଳର ନେତୃତ୍ୱ ନେଇପାରିବେ। ନିକଟରେ ନ୍ୟୁଜିଲାଣ୍ଡ ଗସ୍ତରେ ଖେଳାଯାଇଥିବା ଟି-20 ସିରିଜରେ କେବଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦିଆଯାଇଥିଲା। ଆଗାମୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଭାରତର ନିୟମିତ କ୍ୟାପ୍ଟେନ ହେବେ ଜଣାପଡ଼ୁଛି।